ଟିଟିଲାଗଡ ରେ ଆଦିବାସୀ ମେଲି। ହଜାର ହଜାର ସଂଖ୍ୟା ରେ ଆଦିବାସୀ ଘେରାଉ କଲେ ଟିଟିଲାଗଡ଼ ଉପଜ଼ୀଲ୍ଲାପାଳ କାର୍ଯ୍ୟାଳୟ।
ପ୍ରଶାସନର ଆଦିବାସୀ ମାରଣା ନୀତି ବିରୋଧରେ ଟିଟିଲାଗଡ଼ ସହରରେ ଆଜି ଦେଖିବାକୁ ମିଳିଛି ଆଦିବାସୀଙ୍କ ପ୍ରବଳ ଗର୍ଜନ। ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ଆୟୋଜିତ ଏକ ବିଶାଳ ଶୋଭାଯାତ୍ରାରେ ହଜାର ହଜାର ଆଦିବାସୀ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧସେଇ ପଶିଛନ୍ତି। ବ୍ଲକ ସଭାପତି ପଦ୍ମନାଭ ପ୍ରଧାନୀଙ୍କ ନେତୃତ୍ୱରେ ମା ଘଣ୍ଟାଶୁଣୀ ମନ୍ଦିରରୁ ବାହାରିଥିବା ଏହି ରାଲିକୁ ଅଟକାଇବାରେ ପୋଲିସ ବିଫଳ ହୋଇଥିଲା। ଉତ୍ତ୍ୟକ୍ତ ଆଦିବାସୀ ମହିଳାମାନେ ଗେଟ୍ ଭାଙ୍ଗି ଅଫିସ ପରିସରକୁ କବ୍ଜା କରିବା ସହ ପ୍ରବଳ ନାରାବାଜି କରିଥିଲେ। ଅନ୍ୱେଷା ଯୋଜନା ବନ୍ଦ ଥିବା ପିଲାମାନଙ୍କର ଅନ୍ୱେଷା ଯୋଜନାକୁ ଶୀଘ୍ର ପୁନଃ ଆରମ୍ଭ କରାଯାଉ, ଜମି ଅଧିକାର, ଆଦିବାସୀଙ୍କ ଜଙ୍ଗଲ ଜମି ଅଧିକାର ପ୍ରଦାନ ସହ ଶୋଷଣ ବନ୍ଦ ହେଉ, ଉପଜିଲ୍ଲାପାଳଙ୍କ ବଦଳି, ଆଦିବାସୀଙ୍କୁ ଅଣଦେଖା ଓ ଜମି ହଡ଼ପ ଅଭିଯୋଗରେ ଉପଜିଲ୍ଲାପାଳଙ୍କ ବଦଳି ଦାବି। ଆନ୍ଦୋଳନ ସମୟରେ ଉପଜିଲ୍ଲାପାଳଙ୍କ ଅନୁପସ୍ଥିତ ଥିବାରୁ ସଂଘ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବାକୁ ଚେତାବନୀ ଦେଇଛି। ଟିଟିଲାଗଡ଼ରୁ ଦିନେଶ କୁମାର ଶର୍ମାଙ୍କ ରିପୋର୍ଟ, ନ୍ୟୁଜ୍ 26।
ଏଇଟା ତ ଆଜି ଆମେ ଟିକେ ଟିଟିଲାଗଡ଼ରେ ଯେନ୍ଟାକି ଉପଜିଲ୍ଲାପାଳକୁ ଆମେ ଟିକେ ଆସିକି ରେଲି କଲୁ, ଏଇଟା ଝଲକ ଦେଖାଲୁ। କିନ୍ତୁ ଆଗାମୀ ଦିନରେ ଆଦିବାସୀମାନଙ୍କୁ ଯେନ୍ ଡବଲ ଇଞ୍ଜିନ୍ ସରକାର ଆଦିବାସୀମାନଙ୍କ ଟଟି ଚିପୁଛି, କିନ୍ତୁ ସେ ଭାବୁছে ଯେ ଆଦିବାସୀମାନଙ୍କୁ ମାରିଦେମି ବୋଲଛେ କି ଆମେ ତାକେ ମାରିଦେମୁ। ଦେଖୁନ୍, ଅନ୍ୱେଷା ହଷ୍ଟେଲ ଯେନ୍ଟାକି ଆଦିବାସୀ ପିଲା ମଣିଷ ହେଉଥିଲେ, ସେଟାକେ ସେ କାଁ ହେଲା ଯେ ଅନ୍ୱେଷା ହଷ୍ଟେଲ ବନ୍ଦ କଲେ। ତାପରେ ଆମର ଯେନ୍ ଜଲ ଜଙ୍ଗଲ ଜମି କାହାର? ଆଦିବାସୀଙ୍କର। ସେ କାଁ ହେଲା ଯେ ଆମକୁ ଆଦିବାସୀମାନଙ୍କୁ ପଟ୍ଟା ପ୍ରଦାନ ନାଇଁ କରବା। ତାପରେ ଶିକ୍ଷାରେ ହଉ, ଟାଇଫିନ୍ରେ ହଉ, ମାନେ ସବୁ ଜାଗାରେ ସେ ଆମର କାଟି ବସୁଛନ୍। ଆଦିବାସୀମାନଙ୍କର ଉନ୍ନତି ନେଇ ଚାହେଁବା, ସେ ବିନାଶ ଚାହୁଁଛନ୍। ତ ନିଜେ ଗୋଟେ ମୋହନ ମାଝୀ ସେ ଆଦିବାସୀ ହେଇକରି ଆଦିବାସୀମାନଙ୍କର ମାନେ ବିକାଶ ନେଇ କରି ସେ ଯଦି ବିନାଶ ଚାହୁଁଛନ୍ ବେଲେ ଆମେ ଆଗାମୀ ଦିନରେ ପୁରା ରୋଡ଼ ରାସ୍ତା ବନ୍ଦ କରି କରି ଆମେ ପୁରା ସବୁ ଅଫିସ ପୁରା ବନ୍ଦ କରମୁ। ଆଉ ଏମିତି ଲଢ଼େଇ ହେବା ଯେ ମାନେ ରୋଡ଼ ରାସ୍ତାରେ ନିଆଁ ଜଲବା, ସେଟା ସରକାର ହିଁ ଦାୟୀ ହେବା।
ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର, ମୋହନ ମାଝୀ ସରକାର, ନରେନ୍ଦ୍ର ମୋଦି ସରକାରର ଆଦିବାସୀ ମାରଣ ନୀତି ପ୍ରତିବାଦରେ, ଆଦିବାସୀ ଦମନ ନୀତି ପ୍ରତିବାଦରେ ଆଜି ଆଦିବାସୀ ଆନ୍ଦୋଳନ। ଇ ସରକାର, ଡବଲ ଇଞ୍ଜିନ୍ ସରକାର ଆଦିବାସୀମାନଙ୍କର ମୌଳିକ ଅଧିକାର, ସମ୍ବିଧାନ ପ୍ରଦତ୍ତ ଅଧିକାରକେ କାଟି ଦେଉଛି। ଏକ ନମ୍ବରରେ ଅନ୍ୱେଷା ଯୋଜନା ଯାହା 10 ବର୍ଷ ହେଲା ଚାଲୁଥିଲା, ST SC ପିଲା ପ୍ରାଇଭେଟ୍ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ୁଥିଲେ, ମୁଫ୍ତ ଶିକ୍ଷା ପାଉଥିଲେ, CBSE pattern course, ତାକେ ଏଇ ଡବଲ ଇଞ୍ଜିନ୍ ସରକାର ଜାନୁଆରୀ 25ରୁ ବନ୍ଦ କରିଛେ, ଜାନୁଆରୀ 26ରେ ଆଡ଼ମିସନ୍ ବନ୍ଦ କରିଛେ। ଦୁଇ ନମ୍ବରରେ BSc nursing, GNM ପଢ଼ୁଥିଲେ ST SC ପିଲା, 50,000 ଫାଇନାନ୍ସିଆଲ ଆସିଷ୍ଟାନ୍ସ ମିଳୁଥିଲା, ନବୀନ ସରକାର ଦେଉଥିଲେ, ବିଜେଡ଼ି ସରକାର ଦେଉଥିଲେ, କିନ୍ତୁ ଡବଲ ଇଞ୍ଜିନ୍ ସରକାର ବନ୍ଦ କରିଦେଲା। ତାରପରେ ଏବେ ଜଙ୍ଗଲ ଜମିର ପଟ୍ଟା ଦେବାଟା ବନ୍ଦ କରିଦେଇছে ଆଦିବାସୀମାନଙ୍କୁ ଏବଂ ଏଟ୍ରୋସିଟି ଆକ୍ଟରେ ଯାହା ମିଳୁଥିଲା ଫାଇନାନ୍ସିଆଲ ଆସିଷ୍ଟାନ୍ସ, ସେଇଟାକେ ବି ବନ୍ଦ କରିଦେଇଛି। ଆଦିବାସୀମାନଙ୍କର ଜମି, ଜଙ୍ଗଲ, ଜଳ ଅଧିକାରକେ ଛଡ଼ଉଛି ଏଇ ସରକାର। ଏବଂ ଆଦିବାସୀମାନେ ଯେନ୍ କୁଟରୁ ମାଲି, ସିଜି ମାଲି, ଖଣ୍ଡୁଆଲ ମାଲି, ଆମର ଖଣି, ମାଙ୍ଗାନିଜ ଖଣି, ବକ୍ସାଇଟ୍ ଖଣିକେ ବିନା ପବ୍ଲିକ ହିୟରିଂରେ, ବିନା ଗ୍ରାମ ସଭାର ଅନୁମୋଦନରେ ଇ ବିଜେପି ସରକାର ଖଣି ଲିଜ୍ ଦେଇ ଦେଉଛି। କେବଳ ସେ ବିଜେପି ସରକାର ଜାଣିଛେ ଆଦାନୀ, ଅମ୍ବାନୀ, ଟାଟା, ବିର୍ଲା, ଡାଲମିଆ, ବେଦାନ୍ତ, ଆଉ ଭାରତର 140 କୋଟି ଲୋକଙ୍କର ସ୍ୱାର୍ଥ ସୁରକ୍ଷାକେ ସେ ଭୁଲି ଯାଇଛେ ଡବଲ ଇଞ୍ଜିନ୍ ସରକାର, ମୋଦି ସରକାର, ମୋହନ ମାଝୀ ସରକାର। ତ ଏଇ ମୋହନ ମାଝୀ ସରକାର, ନରେନ୍ଦ୍ର ମୋଦି ସରକାର, ଡବଲ ଇଞ୍ଜିନ୍ ସରକାର, ଡବଲ ଧୋକା, ସବୁ କାଟି ଦେଉଛି। ଚାଷୀମାନଙ୍କୁ ଟୋକନ ନି ଦେବାର, ଧାନ କିଣି ନି ପାରବାର, ବୁଢ଼ା ବୁଢ଼ୀମାନଙ୍କୁ ଭତ୍ତା ଦେଇ ନି ପାରବାର ଇ ସରକାର। ସେଥିର୍ଲାଗି ଇ ସରକାରର ଆଦିବାସୀ ମାରଣ ନୀତି, ଚାଷୀ ମାରଣ ନୀତି, ଗରିବ ମାରଣ ନୀତି, ବୁଢ଼ାବୁଢ଼ୀ ମାରଣ ନୀତି, ଯୁବକ ଯୁବତୀ ମାରଣ ନୀତି, ଛାତ୍ରଛାତ୍ରୀ ମାରଣ ନୀତି ପ୍ରତିବାଦରେ ଆଦିବାସୀ ଆନ୍ଦୋଳନ। ଇ ଆନ୍ଦୋଳନ ଆଗକେ ଓଡ଼ିଶା ସାରା ବ୍ୟାପିବା। ଆର୍ ଯେନ୍ ଆଇନ ଶୃଙ୍ଖଳା, ସରକାର ତ ଆଇନ ଶୃଙ୍ଖଳା ବିଲକୁଲ ନାଇଁ ନା, ଓଡ଼ିଶାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ସେଥିର୍ଲାଗି ଆମେ ଏଇଟା ଚେତାବନୀ ଦେଉଛୁ ମୋହନ ମାଝୀ ସରକାର। ମୋହନ ମାଝୀ ହେଲେ ଆଦିବାସୀ, ହେଲେ ଆଦିବାସୀମାନଙ୍କର ସବୁ ଅଧିକାରକେ କାଟୁଛନ୍।